ସାଇରାମ। ପଞ୍ଚବିଂଶ ଅଧ୍ୟାୟ। 1. ଦାମୁ ଆନ୍ନା କାସାର, ଅହମ୍ମଦନଗରର ତୁଳା ଓ ଧାନର ବ୍ୟବସାୟ। 2. ଆମ୍ରଲୀଳା ପ୍ରାର୍ଥନା। ଯେ ଅକାରଣରେ ଅନ୍ୟମାନଙ୍କ ଉପରେ ଦୟା କରନ୍ତି, ସମସ୍ତ ପ୍ରାଣୀମାନଙ୍କର ଜୀବନ ଓ ଆଶ୍ରୟଦାତା ଏବଂ ଯେ ପରମବ୍ରହ୍ମଙ୍କର ପୂର୍ଣ୍ଣ ଅବତାର, ସେହି ମହାନ ଯୋଗୀଜନଙ୍କର ଚରଣରେ ମୁଁ ସାଷ୍ଟାଙ୍ଗ ପ୍ରଣାମ କରି ଏଥର ଏହି ଅଧ୍ୟାୟ ଆରମ୍ଭ କରୁଛି। ଶ୍ରୀ ସାଇଙ୍କର ଜୟ ହେଉ। ସେ ସନ୍ତ ଚୂଡ଼ାମଣି, ସମସ୍ତ ଶୁଭ କାର୍ଯ୍ୟର ଉତ୍ପତ୍ତିସ୍ଥଳ, ଆତ୍ମାମାନଙ୍କର ଆତ୍ମାରାମ ଓ ଭକ୍ତମାନଙ୍କର ଆଶ୍ରୟଦାତା। ଆମେ ଶ୍ରୀ ସାଇନାଥଙ୍କର ଚରଣ ବନ୍ଦନା କରୁ, ଯେ ନିଜ ଜୀବନରେ ଅନ୍ତିମ ଲକ୍ଷ୍ୟ ପ୍ରାପ୍ତି କରିନେଇଛନ୍ତି। ଶ୍ରୀ ସାଇବାବା ସର୍ବଦା କରୁଣାରେ ପରିପୂର୍ଣ୍ଣ। ଆମେ କେବଳ ତାଙ୍କରି ଚରଣରେ ଦୃଢ଼ ଭକ୍ତି ଅର୍ପଣ କରିବା ଉଚିତ। ଯେତେବେଳେ ଭକ୍ତର ବିଶ୍ୱାସ ଦୃଢ଼ ଓ ପରିପକ୍ୱ ହୁଏ, ସେତେବେଳେ ତାର ମନୋରଥ ଶୀଘ୍ର ପୂରଣ ହୋଇଥାଏ। ହେମାଡ ପନ୍ତଙ୍କର ଯେତେବେଳେ ସାଇ ସଚ୍ଚରିତ ଓ ସାଇ ଲୀଳା ରଚନା କରିବା ପାଇଁ ତୀବ୍ର ଉତ୍କଣ୍ଠା ହେଲା, ବାବା ତତ୍କ୍ଷଣାତ୍ ତାହା ପୂରଣ କରିଦେଲେ। ତାଙ୍କୁ ସ୍ମୃତିପତ୍ର ସବୁ ଏକତ୍ର କରିବାକୁ କୁହାହେଲା ମାତ୍ରେ ହେମାଡ ପନ୍ତଙ୍କର ଭିତରେ ସ୍ଫୂର୍ତ୍ତି, ବୁଦ୍ଧି, ଶକ୍ତି ଆଉ କାର୍ଯ୍ୟ କରିବାର କ୍ଷମତା ସ୍ୱତଃ ଉଦିତ ହେଲା। ସେ ନିଜେ ସ୍ୱୀକାର କରିଛନ୍ତି ଯେ ସମ୍ପୂର୍ଣ୍ଣ ଅଯୋଗ୍ୟ ହେବା ସତ୍ତ୍ୱେ ଶ୍ରୀ ସାଇଙ୍କର ଶୁଭ ଆଶୀର୍ବାଦ ଫଳରେ ଏହି କଠିନ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହୋଇପାରିଛି। ତେଣୁ ଏହି ପବିତ୍ର ଗ୍ରନ୍ଥ ଶ୍ରୀ ସାଇ ସଚ୍ଚରିତ ଆପଣମାନେ ପାଇପାରିଛନ୍ତି। ଏହା ଏକ ନିର୍ମଳ ସ୍ୱଚ୍ଛ ଚନ୍ଦ୍ରକାନ୍ତ ମଣି ଭଳି, ଯାହାଠାରୁ ସର୍ବଦା ସାଇଲୀଳା ରୂପକ ଅମୃତ ଝରୁଛି, ଯେଉଁଥିରେ ପାଠକଗଣ ମନ ଭରି ତାହା ପାନ କରିବାକୁ ସୁଯୋଗ ପାଇବେ। ଯେତେବେଳେ ଭକ୍ତ ପୂର୍ଣ୍ଣ ଅନ୍ତଃକରଣ ଦ୍ୱାରା ଶ୍ରୀ ସାଇବାବାଙ୍କୁ ଭକ୍ତି କରିବାକୁ ଆରମ୍ଭ କରେ, ସେତେବେଳେ ବାବା ତାର ସମସ୍ତ କଷ୍ଟ ଏବଂ ଦୁର୍ଭାଗ୍ୟ ଦୂର କରି ସ୍ୱୟଂ ତାକୁ ରକ୍ଷା କରନ୍ତି। ଅହମ୍ମଦନଗରର ଶ୍ରୀ ଦାମୋଦର ସାମଲେରାମ ହାସନେ କାସାରଙ୍କ ନିମ୍ନଲିଖିତ କାହାଣୀ ଏହି ସତ୍ୟର ପ୍ରମାଣ। ଦାମୁ ଅଣ୍ଣା। ପାଠକଗଣଙ୍କର ନିଶ୍ଚୟ ମନେଥିବ ଯେ ଏହି ମହାଶୟଙ୍କ କଥା ଷଷ୍ଠ ଅଧ୍ୟାୟରେ ଶିରିଡ଼ିରେ ରାମନବମୀ ଉତ୍ସବ ପ୍ରସଙ୍ଗରେ ପୂର୍ବରୁ ଉଲ୍ଲେଖ କରାଯାଇଛି। ସେ 1996 ମସିହାରେ ସଙ୍ଗେ ସଙ୍ଗେ ଶିରିଡ଼ି ଆସିଛନ୍ତି। ସେତେବେଳେ ରାମନବମୀ ଉତ୍ସବ ଆରମ୍ଭ ହୋଇଯାଇଥିଲା। ସେହି ସମୟରେ ସେ ଗୋଟିଏ ଜରିର ସୁନ୍ଦର ପତାକା ଏହି ଉପଲକ୍ଷେ ଉପହାର ଦେଇଥିଲେ ଏବଂ ଭିକାରୀମାନଙ୍କୁ ଭୋଜନ ଦେଇଥିଲେ। ଦାମୁ ଆନ୍ନାଙ୍କ ବ୍ୟବସାୟ। ଦାମୁ ଆନ୍ନାଙ୍କୁ ତାଙ୍କର ଜଣେ ବନ୍ଧୁ ମୁମ୍ବାଇରୁ ଲେଖିଥିଲେ ଯେ ସେ ଆନ୍ନାଙ୍କ ସାଙ୍ଗରେ ତୁଳା ବ୍ୟବସାୟ କରିବାକୁ ଚାହାନ୍ତି, ଯାହାକୁ ଭାଗୁଆଳି ଭାବେ କରାଯିବ। ସେଥିରେ ପ୍ରାୟ 2 ଲକ୍ଷ ଟଙ୍କା ଲାଭ ହେବାର ଆଶା। 1995 ମସିହାରେ ଶ୍ରୀ ନରସିଂହ ସ୍ୱାମୀଙ୍କୁ ପ୍ରଦତ୍ତ ଏକ ବକ୍ତବ୍ୟରେ ଦାମୁ ଅଣ୍ଣା ଜଣାଇଲେ ଯେ ମୁମ୍ବାଇରେ ଜଣେ ଦଲାଲ ବ୍ୟବସାୟୀ ତୁଳାର ଏହି ବ୍ୟବସାୟ ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ପରେ ଅଂଶୀଦାରୀରୁ ଓହରି ଯାଇ ତାଙ୍କରି ଉପରେ ସବୁ ଦାୟିତ୍ୱ ଛାଡ଼ିଦେବାର ପନ୍ଦିରେ ଥିଲେ। ଭକ୍ତମାନଙ୍କର ଅଭିଜ୍ଞତା ଭାଗ 11 ପୃଷ୍ଠ 75 ଅନୁସାରେ। ଦଲାଲଟି ଲେଖିଲା ଯେ ବ୍ୟବସାୟଟି ଖୁବ୍ ଭଲ ଏବଂ ଏଥିରେ କ୍ଷତି ହେବାର ଆଶଙ୍କା ନାହିଁ। ଏପରି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଦାମୁ ଆନ୍ନାଙ୍କ ମନ ଦୁଇ ଆଡ଼ିକୁ ଢଳିବାକୁ ଲାଗିଲା। ନିଜେ ସେ ବିଷୟରେ କୌଣସି ନିଷ୍ପତ୍ତି ନେବାର ସାହସ ତାଙ୍କର ନଥିଲା। ତେଣୁ ବାବାଙ୍କ ଭକ୍ତ ହୋଇଥିବାରୁ ସମସ୍ତ ବିଷୟ ଲେଖି ଶାମାଙ୍କୁ ଗୋଟିଏ ଚିଠି ପଠାଇଲେ, ଯେଉଁଥିରେ ବାବାଙ୍କଠାରୁ ଏଥିନେଇ ପରାମର୍ଶ ଗ୍ରହଣ କରିବାକୁ ଅନୁରୋଧ କରିବା କଥାଟି ଥିଲା। ଶାମା ଚିଠିଟି ତା ପରଦିନ ପାଇଲେ ଏବଂ ମଧ୍ୟାହ୍ନ ସମୟରେ ମସଜିଦକୁ ଯାଇ ସେ ଚିଠିଟି ବାବାଙ୍କ ଆଗରେ ରଖିଲେ। ବାବା ଶାମାଙ୍କୁ ଚିଠି ବିଷୟରେ ପଚାରିଲେ। ଉତ୍ତରରେ ଶାମା କହିଲେ, ଅହମ୍ମଦନଗରର ଦାମୁ ଆନ୍ନା କାସାର ଆପଣଙ୍କ ଅନୁମତି ପାଇଁ ପ୍ରାର୍ଥନା କରିଛନ୍ତି। ବାବା ପଚାରିଲେ ଯେ ଏ ଚିଠିରେ ସେ କ'ଣ ଲେଖିଛି? ତାଙ୍କର ପରିକଳ୍ପନାଟି କ'ଣ? ମୋର ତ ମନେ ହେଉଛି ସେ ଆକାଶ ଛୁଇଁବାକୁ ଚାହୁଁଛି। ଭଗବାନଙ୍କ କୃପାରୁ ତାକୁ ଯାହା କିଛି ମିଳିଛି, ସେଥିରେ ସେ ସନ୍ତୁଷ୍ଟ ନୁହେଁ। ଆଚ୍ଛା, ଚିଠିଟା ପଢ଼ି ଶୁଣାଅ। ଶାମା କହିଲେ, ଆପଣ ଏବେ ଯାହା କହିଲେ ସେ କଥାଟି ଚିଠିରେ ଲେଖା ହେଇଛି। ହେ ଦେବ, ଆପଣ ଏଠାରେ ଶାନ୍ତ ଓ ସ୍ଥିର ହୋଇ ବସି ରହିଛନ୍ତି, ଅଥଚ ଅନ୍ୟ ଦିଗରେ ଭକ୍ତମାନଙ୍କୁ ଉଦ୍ବିଗ୍ନ କରୁଛନ୍ତି। ସେମାନେ ଯେତେବେଳେ ଅଶାନ୍ତ ହୋଇ ଉଠନ୍ତି, ସେତେବେଳେ ଆପଣ ସେମାନଙ୍କୁ ଆକର୍ଷିତ କରି କାହାକୁ ପ୍ରତ୍ୟକ୍ଷ ଭାବେ ତ କାହାକୁ ପତ୍ର ଦ୍ୱାରା ଏଠାକୁ ଟାଣି ଆଣନ୍ତି। ଆପଣ ଯଦି ଚିଠିର ତାତ୍ପର୍ଯ୍ୟ ଜାଣନ୍ତି, ତେବେ ସେଇଠି ମୋତେ ପଢ଼ିବାକୁ ଜୋର ଦେଉଛନ୍ତି କାହିଁକି? ବାବା ତାପରେ କହିଲେ, ଶାମା, ତୁମେ ଚିଠିଟା ପଢ଼ ନା। ମୁଁ ତ ଭାବେ ଯେ କଥା କ'ଣ ସବୁ କହେ, ମୋତେ କିଏ କ'ଣ ବିଶ୍ୱାସ କରେ? ତାପରେ ଶାମା ଚିଠିଟି ପଢ଼ିଲେ ଏବଂ ବାବା ତାହା ମନୋଯୋଗ ଦେଇ ଶୁଣି ଚିନ୍ତିତ ହୋଇ କହିଲେ, ମୋର ମନେ ହେଉଛି ଯେ ସେଠ ଦାମୁ ଆନା ପାଗଳ ହୋଇଯାଇଛି। ତାକୁ ଲେଖିଦିଅ ଯେ ତାଙ୍କ ଘରେ କିଛି ଅଭାବ ନାହିଁ, ତେଣୁ ଅଧା ରୁଟିରେ ସନ୍ତୁଷ୍ଟ ହୋଇ ତାକୁ ଲକ୍ଷ ଟଙ୍କାର ଚକ୍କରରୁ ଦୂରେଇ ରହିବା ଉଚିତ। ଶାମା ସେଇଆ ଉତ୍ତର ଲେଖି ପଠାଇଲେ। କହିବା ବାହୁଲ୍ୟ ଯେ ଆନ୍ନା ଖୁବ୍ ଉତ୍ସୁକ ହୋଇ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିବା ଯେଉଁ ସ୍ୱପ୍ନ ଦେଖୁଥିଲେ, ସେଇଟା ଭାଙ୍ଗି ଧୂଳିସାତ ହୋଇଗଲା। ତାଙ୍କର ସେତେବେଳେ ମନେ ହେଲା ଯେ ଏ ବିଷୟରେ ସେ ବାବାଙ୍କୁ ଠାରୁ ପରାମର୍ଶ ଚାହିଁ ଭୁଲ କରିଛନ୍ତି। ଶାମା ଚିଠିରେ ସୂଚିତ କରିଥିଲେ ଯେ ଦେଖା ଆଉ ଶୁଣିବା ଭିତରେ ବହୁତ ତଫାତ ଅଛି। ତେଣୁ ଭଲ ହେବ ଯଦି ତୁମେ ନିଜେ ଶିରିଡ଼ି ଆସି ବାବାଙ୍କୁ ଦେଖା କରିବ। ତେଣୁ ଆନ୍ନା ବ୍ୟକ୍ତିଗତ ଭାବେ ପ୍ରତ୍ୟକ୍ଷର ବାବାଙ୍କୁ ସାକ୍ଷାତ କରିବାକୁ ଶିରିଡ଼ି ଆସିଲେ। ବାବାଙ୍କୁ ଦର୍ଶନ କରି ତାଙ୍କର ଚରଣ ବନ୍ଦନା କଲେ। ଯଦି ବାବା କୃପା କରନ୍ତି, ତେବେ ଯାହା ଲାଭ ହେବ ସେଥିରୁ କିଛି ଅଂଶ ବାବାଙ୍କୁ ଅର୍ପଣ କରିବି। ଯଦିଓ ଦାସ ଆନ୍ନା ଏହି କଥାଟିକୁ ନିଜ ମନ ଭିତରେ ବଡ଼ ଗୁପ୍ତ କରି ରଖିଥିଲେ, ତାହା ସତ୍ତ୍ୱେ ତ୍ରିକାଳଦର୍ଶୀ ବାବାଙ୍କ ପାଖରେ କିଛି ହେଲେ ଗୋପନ ରଖାଯାଇ ପାରେ କି? ପିଲା ମିଠା ଖାଇବାକୁ ଚାହେଁ, କିନ୍ତୁ ମା ତାକୁ ପିତା ଖାଇବାକୁ କିଏ ଦିଏ, କାରଣ ମିଠା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ହୋଇପାରେ। ତେଣୁ ସନ୍ତାନର କଲ୍ୟାଣ ପାଇଁ ମା ତାକୁ ମିଠା ମିଠା କଥାରେ ଭୁଲାଇ ପିତା ଔଷଧ ଖୁଆଇ ଦିଏ। ବାବା ମଧ୍ୟ ଜଣେ ଦୟାଳୁ ମା ଭଳି। ସେ ନିଜର ଭକ୍ତମାନଙ୍କର ବର୍ତ୍ତମାନ ଆଉ ଭବିଷ୍ୟତ ଜାଣନ୍ତି। ତେଣୁ ସେ ଦାମୁ ଆନ୍ନାଙ୍କ ମନ କଥା ଜାଣି କହିଲେ, ବାପୁ, ମୁଁ ନିଜକୁ ଏ ବିଷୟରେ ଏଇ ବୈଷୟିକ ବ୍ୟାପାରରେ ଜଡ଼ିତ କରିବାକୁ ଚାହେଁନି। ବାବାଙ୍କର ଅନିଚ୍ଛା କଥା ଜାଣି ଆନ୍ନା ସେ ପରିକଳ୍ପନାଟି ତ୍ୟାଗ କରିଦେଲେ। ଶସ୍ୟର ବ୍ୟବସାୟ। ଏହାପରେ ସେ ଗହମ, ଚାଉଳ ଇତ୍ୟାଦି ବ୍ୟବସାୟ କରିବାକୁ ଭାବିଲେ। ବାବା ଆନ୍ନାର ଏ ପରିକଳ୍ପନା କଥା ଜାଣି ତାକୁ କହିଲେ, ତୁମେ ଟଙ୍କାର 5 ସେର କିଣି 7 ସେର ବିକ୍ରି କରିବ। ତେଣୁ ସେ ଏକଥା ଛାଡ଼ି ଦେଲେ। କିଛି ସମୟ ପର୍ଯ୍ୟନ୍ତ ଧାନର ଦାମ ବଢ଼ିବାକୁ ଲାଗିଥିଲା ଏବଂ ଏଥିରୁ ମନେ ହେଉଥିଲା ବାବାଙ୍କ ଭବିଷ୍ୟତବାଣୀ ବୋଧହୁଏ ଭୁଲ ହେବ। କିନ୍ତୁ 2-3 ମାସ ପରେ ସବୁ ସ୍ଥାନରେ ଯଥେଷ୍ଟ ପରିମାଣରେ ବର୍ଷା ହେବା ଫଳରେ ଧାନର ଦାମ ହଠାତ୍ କମିଗଲା ଏବଂ ଯେଉଁମାନେ ଧାନ ସଂଗ୍ରହ କରି ରଖିଥିଲେ, ସେମାନଙ୍କର ବିପୁଳ କ୍ଷତି ଘଟିଲା। କିନ୍ତୁ ଦାମୁ ଆନ୍ନା ଏ ବିପଦରୁ ରକ୍ଷା ପାଇଗଲେ। କହିବା ବାହୁଲ୍ୟ ଯେ ଏହି ବ୍ୟବସାୟୀଟି ଅନ୍ୟ ଜଣେ ବ୍ୟବସାୟୀ ସହିତ ତୁଳା ବ୍ୟବସାୟରେ ପଶିଥିଲେ ଏବଂ ସେଥିରେ ତାଙ୍କର ଯଥେଷ୍ଟ କ୍ଷତି ହେଉଥିଲା। ବାବା ଦୁଇଥର ପାଇଁ ତାଙ୍କୁ ବିପଦରୁ ରକ୍ଷା କରିଥିଲେ। ଏହା ଦେଖି ଦାମୁ ଆନ୍ନାର ବିଶ୍ୱାସ ଦୃଢ଼ ହେଲା। ବାବାଙ୍କର ଦେହରକ୍ଷା କାଳ ପର୍ଯ୍ୟନ୍ତ ଦାମୁ ଆନ୍ନା ଜଣେ ସତ୍ୟନିଷ୍ଠ ସାଇ ଭକ୍ତ ଭାବରେ ଜୀବନ ଅତିବାହିତ କରିଥିଲେ। ଆମର ଲୀଳା। ଥରେ ଗୋଆର ଜଣେ ମାମଲଦାର, ଯାହାଙ୍କ ନାମ ରାଲେ, ସେ ଶାମାଙ୍କ ନାମରେ ପ୍ରାୟ 300 ଆମ୍ବ ପାର୍ସଲ ଦ୍ୱାରା ଶିରିଡ଼ି ପଠାଇଲେ। ପାର୍ସଲ ଖୋଲିବା ପରେ ପ୍ରାୟ ସବୁ ଆମ୍ବ ଭଲ ଜଣାଗଲା। ଏଗୁଡ଼ିକ ବିତରଣ କରିବା ଦାୟିତ୍ୱ ଶାମାଙ୍କୁ ଦିଆଗଲା। ସେଥି ଭିତରୁ ଚାରୋଟି ଆମ୍ବ ଦାମୁ ଆନ୍ନା ପାଇଁ ଅଲଗା କରି ବାବା ରଖିଦେଲେ। ଦାମୁ ଆନ୍ନାଙ୍କର ତିନୋଟି ସ୍ତ୍ରୀ ଥିଲେ, କିନ୍ତୁ ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ତାଙ୍କର ଦୁଇଟି ସ୍ତ୍ରୀ ଅଛନ୍ତି। ସନ୍ତାନ ହେବା କାରଣରୁ ଅନେକ ଜ୍ୟୋତିଷୀଙ୍କ ପାଖରୁ ଯାଇ ଏହି ସମସ୍ୟାର ସମାଧାନ ଚାହୁଁଥିଲେ। ନିଜେ ସେ ମଧ୍ୟ ଜ୍ୟୋତିଷୀ ବିଦ୍ୟା ଅଧ୍ୟୟନ କରି ଜାଣିବାକୁ ପାଇଲେ ଯେ ତାଙ୍କର ସନ୍ତାନ ସୁଖର କୌଣସି ଯୋଗ ନାହିଁ। କିନ୍ତୁ ତାଙ୍କର ତ ବାବାଙ୍କ ଚରଣରେ ଅବିରଳ ଶ୍ରଦ୍ଧା ଥିଲା। ପାର୍ସଲ ପାଇବାର ପ୍ରାୟ 2 ଘଣ୍ଟା ପରେ ବାବାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ସେ ମସଜିଦକୁ ଆସିଲେ। ତାଙ୍କୁ ଦେଖି ବାବା କହିଲେ, ଲୋକେ ତ ଆମ୍ବ ପାଇଁ ଧାଁ ଦୌଡ଼ କରୁଛନ୍ତି, କିନ୍ତୁ ଏଗୁଡ଼ିକ ତ ଦାମୁ ଆନ୍ନାଙ୍କର। ସେ ସବୁ ଖାଇବ ଆଉ ମରିବ। ଏ ଶବ୍ଦଗୁଡ଼ିକ ଶୁଣି ଦାମୁ ଆନ୍ନାଙ୍କର ଛାତିରେ ଯେପରି ବଜ୍ରଘାତ ହେଲା। କିନ୍ତୁ ମହାଲସାପତି ନାମକ ବାବାଙ୍କର ଜଣେ ଭକ୍ତ ଦାମୁ ଆନ୍ନାଙ୍କୁ ବୁଝାଇଲେ ଯେ ଏଠାରେ ମୃତ୍ୟୁର ତାତ୍ପର୍ଯ୍ୟ ଅହଙ୍କାରର ବିନାଶ ଏବଂ ବାବାଙ୍କ ଚରଣରେ ଏହି ମୃତ୍ୟୁ ହେଲା ତାହା ହେବ ପରମ ଆଶୀର୍ବାଦ। ତାପରେ ସେ କେତୋଟି ଆମ୍ବ ଖାଇବାକୁ ରାଜି ହେଲେ। ସେଥିରେ ବାବା କହିଲେ, ଏଗୁଡ଼ିକ ତୁମେ ଖାଅ ନାହିଁ, ବରଂ ତୁମର ଛୋଟ ବୋହୂଟିକୁ ଖାଇବାକୁ କୁହ। ଏହି ଆମ୍ବର ଫଳସ୍ୱରୂପ ତାର ଚାରିଟି ପୁତ୍ର ଆଉ ଚାରିଟି କନ୍ୟା ଜନ୍ମ ହେବ। ବାବାଙ୍କର ଏହି ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଦାମୁ ଆନ୍ନା ଏ ଆମ୍ବଗୁଡ଼ିକୁ ନେଇ ନିଜର ଛୋଟ ସ୍ତ୍ରୀକୁ ଦେଲେ। ଶ୍ରୀ ସାଇବାବାଙ୍କ ଲୀଳା ଧନ୍ୟ। ସେ ଯେ ଭାଗ୍ୟ ବିଧାନକୁ ଓଲଟାଇ ଦେଇ ସନ୍ତାନ ସୁଖ ପ୍ରଦାନ କରନ୍ତି। ବାବାଙ୍କ କଥା ସତ୍ୟ ହୁଏ, ଜ୍ୟୋତିଷୀମାନଙ୍କର କଥା ସତ୍ୟ ହୁଏ ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା ଏହି ଯେ ସମାଧିସ୍ଥ ହେବା ପରେ ମଧ୍ୟ ତାଙ୍କର ପ୍ରଭାବ ପୂର୍ବ ପରି ରହିଛି। ମୁଁ ଚାଲିଗଲେ ବି ମୋର ହାତ, ମୋ ହାଡ଼ ତୁମମାନଙ୍କର ଆଶା ଓ ବିଶ୍ୱାସକୁ ପୂରଣ କରିବ। କେବଳ ମୁଁ ନୁହେଁ, ମୋର ସମାଧି ମଧ୍ୟ କଥାବାର୍ତ୍ତା କରିବ, ଚାଲିବ, ବୁଝିବ ଏବଂ ଯେଉଁମାନେ ଅନନ୍ୟ ଭାବରେ ମୋର ଶରଣାଗତ ହେବେ, ସେମାନଙ୍କ ମନର ଆଶା ପୂରଣ ହେବ। ମୁଁ ତୁମମାନଙ୍କୁ ଛାଡ଼ି ଦୂରକୁ ଚାଲିଯିବି, ଏ କଥାଟି ଭାବି ନିରାଶ ହୁଅ ନାହିଁ। ମୋର ହାଡ଼ ବି ଭକ୍ତମାନଙ୍କର କଲ୍ୟାଣ ଚିନ୍ତା କରିବ। ହୃଦୟ ଦେଇ ମୋତେ ବିଶ୍ୱାସ କର, ତେବେ ଯାଇ ତୁମର ଲାଭ ହେବ। ପ୍ରାର୍ଥନା। ଗୋଟିଏ ପ୍ରାର୍ଥନା କରି ହେମାଡ ପନ୍ତ ଏହି ଅଧ୍ୟାୟଟି ଶେଷ କରିଛନ୍ତି। ହେ ସାଇ ସଦ୍ଗୁରୁ, ଆପଣଙ୍କ ପାଖରେ ଏହି ପ୍ରାର୍ଥନା କରୁଛି ଯେ ଆମେ ଯେପରି କେବେ ହେଲେ ଆପଣଙ୍କର ଅଭୟ ଚରଣକୁ ନ ଭୁଲୁ। ଆପଣଙ୍କ ଶ୍ରୀଚରଣ ଯେପରି ଆମର ଦୃଷ୍ଟିପଥରୁ ଉଡ଼ାଲ ନ ହୁଅ। ଆମେ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ି ଏହି ସଂସାରରେ ଅତ୍ୟଧିକ ଦୁଃଖୀ। ଏଥର ଦୟାକରି ମୋତେ ଏହି ଚକ୍ରଠାରୁ ଶୀଘ୍ର ରକ୍ଷା କରନ୍ତୁ। ସେଗୁଡ଼ିକ ବାହ୍ୟ ପ୍ରକୃତିର ଠାରୁ ରକ୍ଷା କରି ଅନ୍ତର୍ମୁଖୀ କରି ଆମର ଆତ୍ମଦର୍ଶନ ନିମିତ୍ତ ଯୋଗ୍ୟ କରନ୍ତୁ। ଆମର ଇନ୍ଦ୍ରିୟର ବହିର୍ମୁଖୀ ପ୍ରବୃତ୍ତି ଏବଂ ଚଞ୍ଚଳ ମନ ଉପରେ ଅଙ୍କୁଶ ନ ରହିଲେ କାହାର ବି ଆତ୍ମସାକ୍ଷାତ୍କାର ହୁଏ ନାହିଁ। ଶେଷ ସମୟରେ ଆଉ ପୁତ୍ର ମିତ୍ର କେହି ହେଲେ କାମରେ ଆସିବେ ନାହିଁ। ହେ ସାଇଁ, ଆପଣ ତ ଆମର ଏକାନ୍ତ ସହାୟ ଯେ ଆମକୁ ମୋକ୍ଷ ଆଉ ଆନନ୍ଦ ପ୍ରଦାନ କରିବେ। ହେ ପ୍ରଭୁ, ଆମର ଯୁକ୍ତିତର୍କର ବଦଭ୍ୟାସ ଏବଂ ଅନ୍ୟ କୁପ୍ରବୃତ୍ତିଗୁଡ଼ିକୁ ନଷ୍ଟ କରିଦିଅନ୍ତୁ। ଆମର ଜିହ୍ବା ଯେପରି ସବୁ ସମୟରେ ଆପଣଙ୍କ ନାମ ସ୍ମରଣରେ ସ୍ୱାଦ ଅନୁଭବ କରୁ। ହେ ପ୍ରଭୁ, ଆମର ଭଲ ମନ୍ଦର ବିଚାର ସବୁକୁ ନଷ୍ଟ କରିଦିଅ। ଏପରି କିଛି କରନ୍ତୁ ଯେଉଁଥିରେ ଆମର ଶରୀର ଓ ମନର ଗୃହ ପ୍ରତି ଆସକ୍ତି ନ ରହେ। ଆମର ଅହଙ୍କାର ଯେପରି ନିର୍ମୂଳ ହୋଇଯାଏ ଏବଂ ଆପଣଙ୍କ ନାମ ବ୍ୟତୀତ ଆଉ ସବୁ ଯେପରି ବିସ୍ମୃତ ହୋଇଯାଏ। ଆମର ମନର ଅଶାନ୍ତ ଦୂର କରି ତାକୁ ସ୍ଥିର ଆଉ ଶାନ୍ତ କରନ୍ତୁ। ହେ ସାଇଁ, ଆପଣ ଯଦି ଆମର ହାତକୁ ଆପଣଙ୍କ ନିଜ ହାତରେ ଧରି ନିଅନ୍ତି, ତେବେ ଅଜ୍ଞାନ ରୂପୀ ରାତ୍ରିର ଆବରଣ ଶୀଘ୍ର ହିଁ ଦୂରେଇ ଯିବ ଏବଂ ଆପଣଙ୍କର ଜ୍ଞାନର ଆଲୋକରେ ଆମର ଜୀବନ ପରିପୂର୍ଣ୍ଣ ହୋଇଉଠିବ। ଏ ଯେଉଁ ଆପଣଙ୍କର ଲୀଳାମୃତ ପାନ କରିବାର ସୌଭାଗ୍ୟ ଆମେ ପାଇଛୁ ଏବଂ ଯାହା ଆମର ଅତ୍ୟନ୍ତ ନିଦ୍ରାରୁ ଆମକୁ ଜାଗ୍ରତ କରିଦେଇଛି, ଏହା ଆପଣଙ୍କର କୃପା ଏବଂ ଆମର ଗତ ଜୀବନର ଶୁଭ କର୍ମର ଫଳ ବିଶେଷ। ଏ ପ୍ରସଙ୍ଗରେ ଶ୍ରୀ ଦାମୁ ଆନ୍ନାର ଲିଖିତ ବିବୃତ୍ତିରୁ କିଛି ଅଂଶ ଉଦ୍ଧତ କରାଯାଇଛି। ଥରେ ଯେତେବେଳେ ମୁଁ ଅନ୍ୟ ଲୋକମାନଙ୍କ ସହିତ ବାବାଙ୍କ ଶ୍ରୀ ଚରଣରେ ବସିଥିଲି, ମୋ ମନରେ ଦୁଇଟି ପ୍ରଶ୍ନ ଉଠିଲା। ଏକ, ଯେଉଁ ଜନସମୁଦାୟ ଶ୍ରୀ ସାଇଙ୍କ ଦର୍ଶନ କରିବାକୁ ଶିରିଡ଼ି ଆସନ୍ତି, ସେମାନେ ସମସ୍ତେ କ'ଣ ଲାଭାନ୍ୱିତ ହୁଅନ୍ତି? ଏହାର ଉତ୍ତରରେ ବାବା କହିଲେ, ଏହି ଆମ୍ବ ଗଛ ଆଡ଼କୁ ଚାହିଁ ଦେଖ, ସେଥିରେ କେତେ ବଉଳ ହୋଇଛି। ଯଦି ସବୁ ବଉଳ ଫଳିଥାନ୍ତା, ତାହେଲେ ତ ଆମ୍ବକୁ ଗଣି ହୁଅନ୍ତା ନାହିଁ। କିନ୍ତୁ ତାହା ହୁଏ କି? ସେଥିରୁ କିଛି ଫଳ ହୁଏ, ପୁଣି ଅନ୍ୟ କିଛି ଝଡ଼ି ନଷ୍ଟ ହୋଇଯାଏ ଏବଂ ଅଳ୍ପ ଫଳ ଗଛରେ ରହିପାରେ। ଦୁଇ, ଦ୍ୱିତୀୟ ପ୍ରଶ୍ନଟି ମୋ ନିଜ ବିଷୟରେ ଥିଲା। ବାବାଙ୍କ ନିର୍ବାଣ ପରେ ମୁଁ ଏକବାରେ ନିଃସହାୟ ହୋଇଯିବି, ତାପରେ ମୋର କ'ଣ ହେବ? ଏହାର ଉତ୍ତରରେ ବାବା କହିଲେ, ଯେଉଁଠି ତୁମେ ମୋତେ ସ୍ମରଣ କରିବ, ମୋତେ ତୁମରି ପାଖରେ ହିଁ ପାଇବ। ଏହି ଶପଥ ସେ 1918 ମସିହା ପୂର୍ବରୁ ରଖିଥିଲେ ଏବଂ ପରେ ମଧ୍ୟ ତାହା ରଖିଛନ୍ତି। ଏକଥା କେତୋଟିକୁ ସେ 1910ରୁ 11 ମସିହାରେ କହିଥିଲେ। ସେ ସମୟରେ ମୋର ଭାଇ ମୋଠାରୁ ଅଲଗା ହୋଇଗଲା ଏବଂ ମୋର ଭଉଣୀର ମୃତ୍ୟୁ ହେଲା। ମୋରି ଘରେ ଚୋରି ହେଲା ଏବଂ ପୋଲିସ ଘରକୁ ଆସୁଥିଲେ। ଏସବୁ ଘଟଣା ମୋତେ ପାଗଳ କରି ଦେଇଥିଲା। ମୋର ଭଉଣୀର ମୃତ୍ୟୁ ମୋତେ ଶୋକାକୁଳ କରିଦିଏ। ବାବାଙ୍କ ପାଖକୁ ଯିବାରୁ ସେ ମୋତେ ମଧୁର ଉପଦେଶ ଦେଇ ଶାନ୍ତ କରୁଥିଲେ। ଆପା କୁଲକର୍ଣ୍ଣୀଙ୍କ ଘରେ ପୁରଣପୋଲି ଖାଇବାକୁ ପଠାନ୍ତି ଏବଂ ମୋ କପାଳରେ ଚନ୍ଦନ ଲଗାଇ ଦିଅନ୍ତି। ଗହଣା ସିନ୍ଦୁରକୁ ମୋର ସ୍ତ୍ରୀର ମଙ୍ଗଳସୂତ୍ର, ନୋଥ ଇତ୍ୟାଦି ମୋର 30 ବର୍ଷର ବନ୍ଧୁ ଚୋରି କରିଥିଲା। ମୁଁ ବାବାଙ୍କ ଫଟୋ ପାଖରେ ଖୁବ୍ କାନ୍ଦିଲି। ତା ପରଦିନ ହିଁ ସେଇ ଲୋକଟି ନିଜେ ଆସି ଗହଣାର ସିନ୍ଦୁକ ମୋତେ ଫେରାଇ ଦେଇ କ୍ଷମା ମାଗିଲା। ଶ୍ରୀ ସାଇନାଥାୟ ନମସ୍ତୁ। ଶୁଭಂ ଭବତୁ। ଓଁ ସାଇରାମ।